ଜଗନ୍ନାଥ କଣ୍ଠଶୋଭିତକୌସ୍ତଭ। ପଦ୍ମନାଭ ବେଦଗର୍ଭ ଚନ୍ଦ୍ରଚୂୟ ବିଲକରା।
ନମସ୍କାର, ବଡ଼ଦିଅଁଙ୍କ ବଡ଼ଜାତକୁ ସ୍ୱାଗତ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଆଉ 8 ଦିନ ବାକି। ଏଥିପାଇଁ ତିନି ରଥର ନିର୍ମାଣ କାମ ଜୋରସୋରରେ ଚାଲିଥିବା ବେଳେ ପ୍ରାୟତଃ 90 ଭାଗ କାର୍ଯ୍ୟ ସରିଲାଣି। ବିଶ୍ୱକର୍ମା, ଭୋଇ, କମାର, ଚିତ୍ରକର, କରତି, ରୂପକାର ସହ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଦର୍ଜି ସେବାୟତମାନେ ମଧ୍ୟ ରଥକନା କାର୍ଯ୍ୟ ଚଳାଇଛନ୍ତି। ସେହିପରି ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ କରି ଜ୍ୱରରେ ପୀଡ଼ିତ ଥିବା ମହାପ୍ରଭୁଙ୍କର ସୁସ୍ଥତା ପାଇଁ ଦଇତାପତିମାନେ ଗୁପ୍ତ ସେବା ଜାରି ରଖିଛନ୍ତି।
ଜଗନ୍ନାଥ କଣ୍ଠଶୋଭିତକୌସ୍ତଭ। ପଦ୍ମନାଭ ବେଦଗର୍ଭ ଚନ୍ଦ୍ରଚୂୟ ବିଲକରା।
ଶ୍ରୀମନ୍ଦିର ଅଣସର ପିଣ୍ଡିରେ ଅସୁସ୍ଥ ମହାପ୍ରଭୁଙ୍କର ଚାଲିଛି ସେବା ଶୁଶ୍ରୂଷା। ମହାପ୍ରଭୁଙ୍କୁ ଓଷ ଲାଗି କରୁଛନ୍ତି ଦଇତାପତି ସେବକ। ପଞ୍ଚମୀରେ ଫୁଲୁରି ତେଲ ଲାଗି ପରେ ଷଷ୍ଠୀଠାରୁ ଓଷ ଲାଗି କରାଯାଉଛି, ଯାହା ଆସନ୍ତାକାଲି ନବମୀ ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ଶ୍ରୀମନ୍ଦିରରେ ପଟିଦିଅଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଶ୍ରୀମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିପାରୁନଥିବା ଭକ୍ତଙ୍କ ଭିତରେ ଏବେ କେମିତି ରହିଛି ଅନୁଭବ, ସେ ନେଇ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ ଭକ୍ତମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିପାରୁନାହାନ୍ତି, ଶ୍ରୀମନ୍ଦିରରେ ପଟିଦିଅଙ୍କୁ ଦର୍ଶନ କରୁଛନ୍ତି। ଯେଉଁମାନେ ଦର୍ଶନ କରିପାରୁନାହାନ୍ତି ସେମାନେ ଆସୁଛନ୍ତି, ତ ସେମାନଙ୍କର କ'ଣ ରହିଛି ଅନୁଭବ, କ'ଣ କହୁଛନ୍ତି ସେମାନେ ଜାଣିବା।
ଦେଖନ୍ତୁ ବିଭୂତି, ମୁଁ ଟିକେ ଚିତ୍ର ଦେଖାଇବା ପାଇଁ ଚାହିଁବି। ପ୍ରଭୁଙ୍କର ଆଜି ହେଉଛି ଓଷଲାଗର ତୃତୀୟ ଦିବସ, କାରଣ ଆଜି ଅଷ୍ଟମୀ, କାରଣ ଆସନ୍ତାକାଲି ପର୍ଯ୍ୟନ୍ତ ମହାପ୍ରଭୁ ଓଷ ଲାଗି ହେବେ। କାରଣ 4 ଦିନ ବ୍ୟାପୀ ପ୍ରଭୁଙ୍କର ଓଷ ଲାଗି ନୀତି ଚାଲିଥାଏ। କାରଣ ପଞ୍ଚମୀରେ ଫୁଲୁରି ତେଲ ଲାଗି ପରେ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଏ 4 ଦିନ ବ୍ୟାପୀ ଓଷ ଲାଗି ମହାପ୍ରଭୁଙ୍କର କରାଯାଉଛି। ଏହା ଗୁପ୍ତ ସେବା ଏବଂ ମହାପ୍ରଭୁ ଅଣସର ପିଣ୍ଡିରେ ବର୍ତ୍ତମାନ ଦୀପ, କୌଣସି ଆଲୋକ ନାହିଁ ସେ ସ୍ଥାନରେ, କେବଳ ଗୋଟିଏ ଦୀପ ଜଳୁଛି ଏବଂ ଦୀପର ଆଲୋକରେ ମହାପ୍ରଭୁଙ୍କର ଗୁପ୍ତ ସେବା ଚାଲିଛି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ଏହି ଗୁପ୍ତ ସେବା ଚାଲିବ। ଏବଂ ଗୋଟିଏ କଥା କହିପାରିବା, ମହାପ୍ରଭୁଙ୍କର ଦର୍ଶନ ତ ମିଳୁନାହିଁ ଏଠାରେ ସତ, କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଅଲାରନାଥଙ୍କ ପାଖରେ, ଅଲାରନାଥଙ୍କ ରୂପରେ ବ୍ରହ୍ମଗିରିରେ, ବ୍ରହ୍ମକ୍ଷେତ୍ରରେ। ଆଉ ଏଠି ପ୍ରଭୁଙ୍କର ପଟିଦିଅଁ ପୂଜା ପାଉଛନ୍ତି, ଯେଉଁ ପଟିଦିଅଙ୍କୁ ଦର୍ଶନ କରିବା ପାଇଁ ଅଗଣିତ ଭକ୍ତ, ଶ୍ରଦ୍ଧାଳୁ, ଜଗନ୍ନାଥ ପ୍ରେମୀ ଶ୍ରୀମନ୍ଦିରରେ ଏକତ୍ରିତ ହୋଇଛନ୍ତି। ଆପଣ ଦେଖୁଛନ୍ତି ଏକମୁଖୀ ଦର୍ଶନର ବ୍ୟବସ୍ଥା। ଏଇପଟ ଦ୍ୱାର ଦେଇ ସମସ୍ତ ଭକ୍ତ, ଶ୍ରଦ୍ଧାଳୁ, ଜଗନ୍ନାଥ ପ୍ରେମୀମାନେ ଯାଉଛନ୍ତି ଏବଂ ତାରି ଭିତରେ ମହାପ୍ରଭୁଙ୍କର ଯେଉଁ ସେବା ଚାଲିଛି, ସେଇ ସେବା ଭିତରେ ସମସ୍ତେ ଏବେ ବର୍ତ୍ତମାନ ନିମଗ୍ନ। ଜନୈକ ସେବାୟତ ପହଞ୍ଚି ଯାଇଛନ୍ତି, ଗୌରହରି ପ୍ରଧାନ। ସିଧାସଳଖ ପ୍ରତିକ୍ରିୟା ନେବା। ଆପଣ ଭିତରୁ ଆସିଲେ ଦର୍ଶନ କରି, ମହାପ୍ରଭୁଙ୍କର ପଟିଦିଅଁ ଦର୍ଶନ ଏବଂ ସେପଟେ ଗୁପ୍ତ ସେବା କିଭଳି ରହିଛି ସମ୍ପୂର୍ଣ୍ଣ ପରିବେଶ ଭିତରେ?
ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ 15 ଦିନଟା ମହାପ୍ରଭୁଙ୍କର ଯେଉଁ ଦେହ ଜ୍ୱର ହୋଇଥାଏ ବୋଲି କହନ୍ତି, ସେତେବେଳେ ଦୁଇପଟେ ନହେ, କେବଳ ଦଇତାପତି ମାନେ ଏବଂ ପତି ମାତ୍ର ସେପଟେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ଏବଂ ତାଙ୍କର ସେବା ଶୁଶ୍ରୂଷା କରନ୍ତି ଏବଂ ଏପଟେ ପଟିଦିଅଙ୍କୁ ଏବଂ ଲକ୍ଷ୍ମୀ ସରସ୍ୱତୀ ଏବଂ ମଦନ ମୋହନ ଆଉ ନାରାୟଣଙ୍କୁ, ନୃସିଂହଙ୍କୁ, ଏମାନଙ୍କୁ ସବୁ ଏପଟେ ଦର୍ଶନ କରାଯାଏ। କିନ୍ତୁ ନିୟମ ହେଉଛି ସେପଟେ ଯେତେବେଳେ ଦୁଆର ଖୋଲିବ, ଏପଟେ ଦୁଆର ବନ୍ଦ ରହିବ ପଟିଦିଅଙ୍କ ପଟେ। ପଟିଦିଅଙ୍କ ପଟେ ଯେତେବେଳେ ଖୋଲିବ, ସେପଟ ଦୁଆର ଜଗନ୍ନାଥଙ୍କ ପଟେ ଦୁଆର ବନ୍ଦ ରହିବ, ଶଙ୍ଖ ଦୁଆର ପଟ। ତେଣୁ କରିକିରି ଇଏ ଚାଲିଥିବ। ଯେତେବେଳେ ସେପଟେ ଧୂପ ସରିବ, ବନ୍ଦ ହେଇକିରି ସେପଟେ ଆଳତି ହେଇକିରି ଏପଟେ ବନ୍ଦ ହେବ। ଏପଟେ ପୁଣି ଯେତେବେଳେ ଖୋଲିବ, ଏପଟେ ପୁଣି ଯେତେବେଳେ ସନ୍ଧ୍ୟା ଧୂପ ସରିବ, ପହଡ଼ ହେବ, ସେତେବେଳେ ପୁଣି ସେପଟେ ଖୋଲିବ। ଏମିତି ଚାଲିଥିବ। ତା ଦେହରେ ଗୋଟେ ଶାନ୍ତମୟ ପରିବେଶ ପ୍ରଭୁଙ୍କର କହନ୍ତି ଯେ।
ନିଶ୍ଚିତ ଭାବରେ ଯେ ଭକ୍ତ ଆସୁଛନ୍ତି ସିଧାସଳଖ। ମା, ଆପଣ ଦର୍ଶନ କଲେ ପଟିଦିଅଙ୍କୁ?
ଆଜ୍ଞା।
କୋଉଠୁ ଆସିଛନ୍ତି ଆପଣ?
ପୁରୀରୁ।
ପୁରୀରୁ ଆସିଛନ୍ତି। ଦର୍ଶନ କଲେ, ଭିତରେ କାହାକୁ କାହାକୁ ଦର୍ଶନ କଲେ, କେମିତି ମହାପ୍ରଭୁଙ୍କ ପ୍ରତି? କାରଣ ଏବେ ପ୍ରଭୁଙ୍କର ଜ୍ୱରରେ ପୀଡ଼ିତ ଅଛନ୍ତି, ଏବେ ଚାଲିଛି ଗୁପ୍ତ ସେବା, ତା ଭିତରେ ପଟିଦିଅଙ୍କୁ ଦର୍ଶନ, କେମିତି ଅନୁଭବ ତା ଭିତରେ ଆପଣଙ୍କର?
ବହୁତ ଭଲ ଅନୁଭବ ହେଲା। ଫାଙ୍କା।
କେମିତି ଆପଣ ଦର୍ଶନରେ ଅନୁଭବ କଲେ? କାରଣ ପଟିଦିଅଙ୍କୁ ଦର୍ଶନ ମାତ୍ର ଏଇ ଅଣସର ସମୟରେ ପ୍ରଭୁଙ୍କର ଅଣସର ପିଣ୍ଡିରେ ଥିଲାବେଳେ
ବହୁତ ଭଲ ଭଲ ଦର୍ଶନ ହେଲା।
ଭଲରେ ଦର୍ଶନ କଲେ ଆପଣ, ପଟିଦିଅଙ୍କୁ ଦର୍ଶନ କଲେ, କିଭଳି ଅନୁଭବ ପଟିଦିଅଙ୍କୁ ଦର୍ଶନରେ?
ନା, ଭଲ ଦର୍ଶନ।
ଆପଣ କୋଉଠୁ ଆସିଛନ୍ତି ମା?
ଆଜ୍ଞା,
ପୁରୀରୁ ଆସିଛି ଆଜ୍ଞା।
ଦର୍ଶନ ପାଇଁ ଯାଉଛନ୍ତି?
ଆଜ୍ଞା।
ୟା ପୂର୍ବରୁ ଦର୍ଶନ କରିଥିଲେ ନା ପ୍ରଥମ ଥର ଦର୍ଶନ?
ନାଇଁ ଆଜ୍ଞା, ଦର୍ଶନ ସବୁବେଳେ କରୁଛି ଆଜ୍ଞା।
ସବୁବେଳେ ଦର୍ଶନକୁ ଆସୁଛନ୍ତି?
ଆଜ୍ଞା।
ପଟିଦିଅଙ୍କୁ ଦର୍ଶନ ଏକ ଅଲଗା ଅନୁଭୂତି। ପ୍ରଭୁଙ୍କ ପ୍ରତି ଯୋଉ ସମର୍ପଣ ମନୋଭାବ, କାରଣ ପ୍ରଭୁ ଏବେ ଜ୍ୱରରେ ପୀଡ଼ିତ ଅସୁସ୍ଥ ଅଛନ୍ତି, ତାଙ୍କ ପ୍ରତି ଯୋଉ ସମବେଦନା ଯେ ପ୍ରଭୁ ଜଲ୍ଦି ସୁସ୍ଥ ହୁଅନ୍ତୁ, ଏବଂ ତାରି ଭିତରେ ପଟିଦିଅଙ୍କୁ ଦର୍ଶନ କେମିତି କାମନା କରୁଛନ୍ତି ପ୍ରଭୁ ଜଲ୍ଦି ସୁସ୍ଥ ହୁଅନ୍ତୁ ବୋଲି?
ଜଲ୍ଦି ସୁସ୍ଥ ହୁଅନ୍ତୁ, ଆମେ କେମିତି ପ୍ରଭୁଙ୍କୁ ଟିକେ ଦର୍ଶନ କରିବୁ। ପ୍ରଭୁଙ୍କର ଏମିତି ଲୀଳା ଆସିଗଲା ପୁଣି ବଡ଼ଦାଣ୍ଡକୁ ପ୍ରଭୁ ଆସିବେ ଜଗତର ଲୋକ।
ନିଶ୍ଚିତ ଭାବରେ ଚିତ୍ତରଞ୍ଜନ, ପ୍ରଭୁଙ୍କର ଏ ଲୀଳା, ପ୍ରଭୁ ଯେତେବେଳେ ଅଣସରରେ ରହୁଛନ୍ତି ସେତେବେଳେ ପ୍ରଭୁଙ୍କୁ ଶ୍ରୀମନ୍ଦିରରେ ଦର୍ଶନ କରିପାରୁନାହାନ୍ତି, କିନ୍ତୁ ପଟିଦିଅଙ୍କୁ ଦର୍ଶନ କରୁଛନ୍ତି, ସାନ୍ନିଧ୍ୟ ଲାଭ କରୁଛନ୍ତି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଆଉ ମାତ୍ର 8 ଦିନ ବାକି। ଏଥିପାଇଁ ତିନି ରଥର ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଥିବା ବେଳେ ପ୍ରାୟତଃ 90 ଭାଗ କାର୍ଯ୍ୟ ସରିଲାଣି। ବିଶ୍ୱକର୍ମା, ଭୋଇ, କମାର, ଚିତ୍ରକର, କରତି, ରୂପକାର ସହ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଦର୍ଜି ସେବାୟତମାନେ ମଧ୍ୟ ରଥକନା କାର୍ଯ୍ୟ ଚଳାଇଛନ୍ତି। ସେପଟେ ତିନି ରଥର 12ଟି ଦୁଆର ଘୋଡ଼ା ନିର୍ମାଣ କାର୍ଯ୍ୟ ଜାରି ରହିଥିବା ବେଳେ ଏଥିରେ ଚିତ୍ରକରମାନେ ଚିତ୍ର କରିବା କାର୍ଯ୍ୟ ଆରମ୍ଭ କରିଛନ୍ତି। ସେହିପରି ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ କରି ଜ୍ୱରରେ ପୀଡ଼ିତ ଥିବା ମହାପ୍ରଭୁଙ୍କର ସୁସ୍ଥତା ପାଇଁ ଦଇତାପତିମାନେ ଗୁପ୍ତ ସେବା ଜାରି ରଖିଛନ୍ତି।
ଜୁନ୍ 27ରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥାରୂଢ଼ ହୋଇ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ନବଦିନାତ୍ମକ ଯାତ୍ରା କରିବେ ମହାପ୍ରଭୁ। ବଡ଼ଦାଣ୍ଡରେ ଭକ୍ତଙ୍କ ଗହଣରେ ଗଡ଼ିବ ମହାପ୍ରଭୁଙ୍କ ବଡ଼ ରଥ। ଏଥିପାଇଁ ତିନି ରଥର ନିର୍ମାଣକାରୀ ସେବକମାନେ ରଥ ନିର୍ମାଣ କାର୍ଯ୍ୟକୁ ଦ୍ରୁତ ଗତିରେ ଆଗେଇ ନେଉଛନ୍ତି। ରଥ ଖଳାରେ ବିଶ୍ୱକର୍ମା ମହାରଣାଙ୍କ ସହ ତାଳ ଦେଇ ରୂପକାର, ଚିତ୍ରକାର, କମାର, କରତି ସେବାୟତମାନେ ଅତି ନିଷ୍ଠାର ସହ ରଥ କାର୍ଯ୍ୟ ଚଳାଇଛନ୍ତି। ତିନି ରଥର ଦୁଇଟି ଲେଖାଏଁ ଆଗ ଆଣି ଓ ପଛ ଆଣି କତରା ନିର୍ମାଣ ଶେଷ ପରେ ଏହାକୁ ରଥରେ ଫିଟିଂ କରାଯାଇଛି। ଏଥିସହ ତିନି ରଥ ଚାରିପାର୍ଶ୍ୱରେ ତାଗ ବାଡ଼ିଆ ପରେ ଏହା ଉପରେ ପଟା ବାଡ଼ିଆ କାର୍ଯ୍ୟ ଜାରି ରଖିଛନ୍ତି ବିଶ୍ୱକର୍ମା। ସେହିପରି ତିନି ବାଡ଼ର ବିଶ୍ୱକର୍ମା ମହାରଣା ପ୍ରଭା ନିର୍ମାଣ କାର୍ଯ୍ୟ ସାରିଥିବା ବେଳେ ଏଥିରେ ରୂପକାର ସେବକମାନେ ଆଜି ବିଧି ଅନୁଯାୟୀ ଖୋଦେଇ କାର୍ଯ୍ୟ ଆରମ୍ଭ କରିଛନ୍ତି।
କଳସ ଉଠାଇ ସାରିବା ପରେ ଆମେ ଅଷ୍ଟମ ନମ୍ବର ହରିବୋଲ ପକାଇବୁ। ତାପରେ ନବମ ହରିବୋଲ ହେଉଛି ପ୍ରଭା ସିଂହାସନ। ପ୍ରଭା ସିଂହାସନ ବର୍ତ୍ତମାନ ଏନେ ନିର୍ମାଣ ଚାଲିଛି, ଯେଉଁଟାକି ତାପରେ ରୂପକାର ସେବକମାନଙ୍କୁ ଯୋଗାଇ ଦେବୁ। ସେମାନେ ଖୋଦେଇ କରିସାରିବା ପରେ ଆମେ ପୁଣି ଚିତ୍ରକରମାନଙ୍କୁ ଯୋଗାଇ ଦେବୁ। ସେମାନେ ଚିତ୍ର କରିସାରିବା ପରେ ଆମେ ରଥ ଉପରକୁ ଉଠେଇବୁ ଏବଂ ତାପରେ ନବମ ନମ୍ବର ହରିବୋଲଟି ଆମେ ପକାଇବୁ।
ଏବେ ଆମର ନାଟଗଡ଼ ପ୍ରାୟତଃ ସରିଯାଇଛି, ଶେଷ ପର୍ଯ୍ୟାୟ ସରିଯାଇଛି, ଚିତ୍ରକୁ ଦିଆଯାଇଛି ଚିତ୍ରକରମାନଙ୍କୁ। ତାପରେ ପରେ ଏବେ ଆମ ପଟାଗୁଜ କାର୍ଯ୍ୟ ଚଳିତ ଭାବରେ ଚାଲିଛି।
ସେହିପରି ତିନି ରଥର 12ଟି ଦୁଆର ଘୋଡ଼ା କାର୍ଯ୍ୟ ଜାରି ରହିଥିବା ବେଳେ ନିର୍ମାଣ ଶେଷ ହୋଇଥିବା ଦୁଆର ଘୋଡ଼ାରେ ରୂପକାର ସେବକମାନେ ରାହୁ ମୁଣ୍ଡ, ଜୟା ବିଜୟା ସହ ବିଭିନ୍ନ ଚିତ୍ର ଅଙ୍କନ କରୁଛନ୍ତି। ତିନି ରଥର ପାର୍ଶ୍ୱ ଦେବାଦେବୀ, କଳସ, ଓଲଟ ଶୁଆ, ହଂସପଟା ସହ ରଥର ବାହ୍ୟ ଅଂଶରେ ଚିତ୍ର କାର୍ଯ୍ୟ ଜାରି ରଖିଛନ୍ତି। ଭୋଇ ସେବକମାନେ ତିନି ରଥର ଘୋଡ଼ା ରଥ ଖଳାକୁ ଆଣିଥିବା ବେଳେ ରୂପକାର ସେବକମାନେ ଏହାର ଆବଶ୍ୟକୀୟ ମରାମତି କରିବା ସହ ଚିତ୍ରକରମାନେ ଏଥିରେ ରଙ୍ଗ କାର୍ଯ୍ୟ କରିବେ। ସେପଟେ ତିନି ରଥର ଦୁଇଟି ଲେଖାଏଁ 20 ଫୁଟର ସାଙ୍ଗି ନିର୍ମାଣ ଶେଷ ହୋଇଥିବା ବେଳେ ଭୋଇ ସେବକମାନେ ଏହାଦ୍ୱାରା ରଥ ସାରଥୀ, ରଥ ଦଉଡ଼ି ସହ ଅନ୍ୟାନ୍ୟ ଜିନିଷ ବୋହି ନେବାରେ ବ୍ୟବହୃତ କରିବେ। ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ କରି ଜ୍ୱରରେ ପୀଡ଼ିତ ଥିବା ମହାପ୍ରଭୁଙ୍କର ଅଣସର ଘରେ ଗୁପ୍ତ ଚିକିତ୍ସା ଜାରି ରହିଛି। ଆଜି ନବମ ଦିନରେ ମହାପ୍ରଭୁଙ୍କୁ ଓଷ ଲାଗି କରାଯାଉଥିବା ବେଳେ ଆସନ୍ତାକାଲି ଦଶମୀ ତିଥିରେ ରାଜବୈଦ୍ୟଙ୍କ ଘରୁ ଦଶମୂଳ ପ୍ରସ୍ତୁତ ହୋଇ ଆସିବା ପରେ ମହାପ୍ରଭୁଙ୍କୁ ଲାଗି ହେବାର ବିଧି ରହିଛି।
ଚକାପଟା ଚାଲିଛି, ଦିଅଁଙ୍କର ଚକା ବିଜେ ବ୍ରେକ୍ରେ ଆସିଗଲାଣି। ତାପରେ ପ୍ରଭା ମଧ୍ୟ ଚାଲିଛି, ସରିବା ଉପରକୁ ଗଲାଣି। ଏଇ ପ୍ରକାର କାମ ଚାଲିଛି। ଚାରିପଟ ଆକରେ ଯେଉଁ ଭଳିଆ ଜିନିଷ ଅଛି ଏଗୁଡ଼ା ସବୁ ସରିଗଲେ ତାପରେ ସେ ଟାଇମ୍ ପଡ଼ି ଆସିଥିବ। ଶିଖର ଡମ୍ବରୁ, ପାର୍ଶ୍ୱ ଦେବତା, କନ୍ୟାପଟା ଏଗୁଡ଼ା ସବୁ ଲାଗିବ, ଠେକରା ବାଡ଼ ଲାଗିବ, ଇତ୍ୟାଦି ଅନ୍ୟାନ୍ୟ କାମ ସବୁ ସରିବ।
ଏକାଦଶୀରେ ମହାପ୍ରଭୁଙ୍କର ଯେଉଁ ଗୁପ୍ତ ନୀତି ତା ଭିତରେ ଅଛି ଏକାଦଶୀ ଏବଂ ଦ୍ୱାଦଶୀରେ ରାଜପ୍ରସାଦ ବିଜୟ ହେବ ଗଜପତି ମହାରାଜାଙ୍କର। ମହାପ୍ରଭୁଙ୍କର ପ୍ରଥମ ସେବକ ହିସାବରେ ମହାପ୍ରଭୁଙ୍କର ଯେଉଁ ଅନବସରର ଭୋଗ ସେଇଦିନ ହିଁ ବାହାରକୁ ବାହାରିଥିବ। ରାଜପ୍ରସାଦ ବିଜୟ ହେବ ଶ୍ରୀନହରକୁ ଏବଂ ସେ ଅନବସର ଗୃହରେ ମଧ୍ୟ ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ଘଣା ଲାଗି ଆଜି ଗୁପ୍ତ ନୀତି କାର୍ଯ୍ୟ ସମସ୍ତ କରାଯାଇ ଆଗାମୀ ଅମାବାସ୍ୟା ଦିନ ମହାପ୍ରଭୁଙ୍କର ତାଟି ଖୋଲାଯାଇ ସମସ୍ତ ଭକ୍ତମାନେ ଶ୍ରୀଜୀଉଙ୍କର ଦର୍ଶନ ପାଇପାରିବେ।
ସେପଟେ ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ କରି ଜ୍ୱରରେ ପୀଡ଼ିତ ଥିବା ମହାପ୍ରଭୁଙ୍କ ସୁସ୍ଥତା ପାଇଁ ଦଇତାପତି ସେବାୟତମାନେ ଅଣସର ଘରେ ମହାପ୍ରଭୁଙ୍କ ଗୁପ୍ତ ସେବା କରୁଛନ୍ତି।
ଏପଟେ ତିନି ରଥର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟ ଆଡ଼କୁ ଗତି କରୁଥିବା ବେଳେ ମହାପ୍ରଭୁଙ୍କ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ଆୟୋଜନ ନେଇ ପ୍ରଶାସନିକ ସ୍ତରରେ ବେଶ୍ ତତ୍ପରତା ପ୍ରକାଶ ପାଇଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।
ପାଖେଇ ଆସିଲାଣି ରଥଯାତ୍ରା। ପୁରୀରେ ଏବେଠୁ ଗହଳି ଚହଳି ଲାଗିଲାଣି। ସେପଟେ ରଥଖଳାରେ ରଥ କାମ ଦ୍ରୁତ ଗତିରେ ଚାଲିଛି। ଏହି କାର୍ଯ୍ୟକୁ ଆଗେଇ ନେଉଛନ୍ତି 6 ବିଶ୍ୱକର୍ମା। ବିଶ୍ୱକର୍ମା ମହାରଣା ସେବକ, ଚିତ୍ରକର ସେବକ, କମାର ସେବକ, ଦରଜି ସେବକମାନେ ରଥର ଶେଷ ସ୍ପର୍ଶ ଦେବାରେ ଲାଗିଛନ୍ତି। ରଥଖଳାରୁ ଏନେଇ ଅଧିକ ସୂଚନା ଦେଇଛନ୍ତି ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି।
ରଥ ଖଳାରେ ରଥର କାର୍ଯ୍ୟ ଚାଲିଛି ଦ୍ରୁତ ଗତିରେ। ଆଉ ଏଇ ରଥ ଖଳାର ରଥ କାର୍ଯ୍ୟକୁ ଆଗେଇ ନେଉଛନ୍ତି 6 ବିଶ୍ୱକର୍ମା। ବିଶ୍ୱକର୍ମା ମହାରଣା ସେବକ, କରତି ସେବକ, ରୂପକାର ସେବକ, ତାଙ୍କ ସହିତ ଚିତ୍ରକର ସେବକ, ସେପଟେ କମାର ସେବକ ଏବଂ ଦରଜି ସେବକ। ଏ ସେବକମାନେ ସମସ୍ତେ ବର୍ତ୍ତମାନ ରଥର ଶେଷ ସ୍ପର୍ଶ ଦେବାରେ ଲାଗିଛନ୍ତି। ଏବେ ରଥରେ କାର୍ଯ୍ୟ ଚାଲିଛି। ମୁଁ ଆପଣଙ୍କୁ ନିରଞ୍ଜନକୁ କହିବି ରଥର ଚିତ୍ର ଦେଖେଇବେ। ରଥ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ତାର ଯେଉଁ ମେନ୍ ଷ୍ଟ୍ରକ୍ଚର ଅଛି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଅର୍ଥାତ୍ ରଥକୁ ଆପଣ ଦେଖିପାରୁଥିବେ ବଡ଼ଦାଣ୍ଡରେ ରଥରେ ଯେଉଁଭଳି ଭାବରେ ଦଣ୍ଡା ଉପରେ ଅଖ ଚକ ସଂଯୋଗ ପରେ ଦଣ୍ଡା ଉପରେ ରହିଲା ଆପଣଙ୍କର, ଏପଟେ ରହିଲା କୋଣ ଗୋଜ ଏବଂ ତୀଖ ଗୁଜ, ଜଳଯନ୍ତ୍ର, ତା ଉପରେ ରହିଲା ଯେଉଁ ଛନ୍ଦା ଗୟଳ, ତା ସହିତ ଉପରେ ରହିଲା ଚାରି ନାହାକା, ଚାରି ନାହାକା ଉପରେ ରହିଛି 14 ନାହାକା, 14 ନାହାକା ଉପରେ ରହିଲା ପ୍ରଥମ ଭୂମି, ଦ୍ୱିତୀୟ ଭୂମି, ତୃତୀୟ ଭୂମି, ତା ସହିତ ସର୍ବାଗ୍ରେ ରହିଛନ୍ତି 13 ପରସ୍ତ ପୋଟଳ। ଯେଉଁ ପୋଟଳ ରହିଛନ୍ତି ଆପଣ ଦେଖୁଛନ୍ତି, ରଥକୁ ସବୁଠାରୁ ସୁନ୍ଦର ଏବଂ ସରସ କରିବାରେ ପୋଟଳର ଭୂମିକା ବଡ଼ ଗୁରୁତ୍ୱପୂର୍ଣ୍ଣ। ପୋଟଳ ସହିତ ପୋଟଳ ଉପରେ ରହିଛନ୍ତି ଖପୁରୀ। ଏବେ ବର୍ତ୍ତମାନ ଖପୁରୀର କାର୍ଯ୍ୟ ସରିଛି ରଥରେ। ତା ଉପରେ ଏବେ ବର୍ତ୍ତମାନ ସବୁ ପାର୍ଶ୍ୱ ପଟା ସଂଯୋଗ କରାଯାଉଛି। ମହାପ୍ରଭୁ ଯାହା ଉପରେ ଆସ୍ଥାନ ଆଉଜିକିରି ବସନ୍ତି ସେଇ ପ୍ରଭା କାର୍ଯ୍ୟ ଚାଲିଛି। ରଥର ପ୍ରଭା କାର୍ଯ୍ୟ ହେଉଛି ବିଶ୍ୱକର୍ମାଙ୍କର ଶେଷ କାର୍ଯ୍ୟ। କ'ଣ କହିବେ ଆପଣ? ମୋ ସହିତ ଯୋଡ଼ି ହେଇ ଯାଇଛନ୍ତି ବିଶ୍ୱକର୍ମା ବଳଭଦ୍ରଙ୍କ ରଥର କ'ଣ ଏବେ କାର୍ଯ୍ୟ ଚାଲିଛି ରଥ ଖଳାରେ?
ଜୟ ଜଗନ୍ନାଥ। ଆମର ଆଜି ପ୍ରଭା ପଡ଼ିଛି, ଦୁଆର ପଡ଼ିଛି। ପ୍ରଥମ ଦୁଆର ବଡ଼ ଦୁଆରଟା ସାମ୍ନାର ସେଇଟା ପଡ଼ିଛି। ଆଉ ମହାପ୍ରଭୁ ଯେଉଁ ଆଉଜି ବସିବେ ପ୍ରଭା, ସେଇ କାମ ଆଜି ଚାଲିଛି। ଏଇଟା ଆଜି ଶେଷ ହେବ ନା କାଲି ଶେଷ ହେବ। ଆଜି ଯଦି ବର୍ଷା ହେବ ପୁଣି ଆଉ ହେଇପାରିବନି, କାମ ବନ୍ଦ ରହିବ। ବର୍ଷା ପାଇଁକା କାଲି ବି କାମ ବନ୍ଦ ଥିଲା ଟିକେ ଏଇ କାମଟା। ଆଉ ବର୍ଷା ନହେଲେ ଶୀଘ୍ର କାମ ହେବ। ତା ବାକି ଚାରିଟା ଦୁଆର ଗୁଡ଼ା ହେବ। ଚାରିଟା ଦୁଆର ଗୁଡ଼ା ଏଇ ପ୍ରଭା କାମ କମ୍ପ୍ଲିଟ୍ ହେଇଗଲେ ଆମର ଆଜ୍ଞା ତଳ କାମ ସବୁ ସରିଗଲା। ତଳ କାମ ସରିଲେ ଉପରକୁ ଆମେ ଯିବୁ। ପଟା ପାରୁସ ପଟା ସିଂହାସନ ଜଗତ ପୃଷ୍ଠ ଶ୍ରେଣୀ ପଶିଯାଇଛି କାଲି। ଆଉ ତାପରେ ସିଂହାସନ କାର୍ଯ୍ୟ କରାଯିବ। ତାପରେ ପାରୁସ ପଟା ବାଡ଼ିଆ ହେବ, ଶିଖର ଡମ୍ବରୁ, ତାପରେ ପାର୍ଶ୍ୱ ଦେବତା, ଠିକରା ବାଡ଼ ଏସବୁ ଲାଗିବ। ତାପରେ କଳସ ରଙ୍ଗ ହେଇଗଲେ କଳସ ବି ଉଠିବ। ଏହିପରି ଭାବରେ କାମ ଚାଲିଛି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ବିଶ୍ୱକର୍ମାଙ୍କ ଠାରୁ ଏବେ ବର୍ତ୍ତମାନ ପ୍ରଭା କାର୍ଯ୍ୟ ଚାଲିଛି। ରଜା ଭଳି ରଜା କାଳିଆ ଠାକୁର ଯାହା ଉପରେ ଆଉଜିକି ବସିବେ ତାକୁ ପ୍ରଭା କୁହାଯାଏ। ଏବଂ ଏପଟେ ରୂପକାର ସେବକମାନଙ୍କର ଚାଲିଛି ଯେଉଁ ଦୁଆର ଘୋଡ଼ା ଏବଂ ତା ସହିତ ଆପଣଙ୍କର କ'ଣ ଏବେ କାର୍ଯ୍ୟ କରୁଛନ୍ତି? ମୋ ସହିତ ରୂପକାର ସେବକ ଯୋଡ଼ି ଯାଇଛନ୍ତି, କ'ଣ କାର୍ଯ୍ୟ?
ଏଇନେ ବର୍ତ୍ତମାନ ନାଟଗଡ଼ ଚାଲିଛି। ଏଇନେ ଚାରିଟା ନାଖେ ଦିଆଯାଇଛି, ଆଉ ଚାରିଟା ନାଖେ ଦିଆହବ ରଙ୍ଗ ହେବା ପାଇଁକା। ଆଉ
ପ୍ରତ୍ୟେକ ରଥରେ କେତୋଟି ଲେଖେ ନାଟଗୋଡ଼ ଲାଗିଥାଏ?
8ଟି ନାଖେ ନାଗିଥାଏ, ଆଉ 8ଟି ନାଗିଥାଏ।
ଏଇ ଯୋଉ ଦୁଆର, ଏଇ ଯୋଉ ନାଟଗୋଡ଼ରେ ଆପଣ ଖୋଦେଇ କରୁଛନ୍ତି, କାହାର ଚିତ୍ର ଖୋଦେଇ କରୁଛନ୍ତି?
ଏଇଟା ଗୋଟେ ଗନ୍ଧର୍ବ ମୂର୍ତ୍ତି କୁହନ୍ତି। ଗୋଟା ମହାପ୍ରଭୁ ଆସିବା ଟାଇମରେ ଦୁଆର ବନ୍ଦ ହେଇକି ଯୋଡ଼ ଗୋଡ଼ ଛନ୍ଦି ହେଇକି ଥବ, ଗୋଟେ ଚୁରି ଥବ ଆଉ ଗୋଟେ ଧନୁ ଥିବ। ଏଇ ଟାଇପ୍ରେ ଆଠଟା ହୁଏ।
ଭୋଇ ସର୍ଦ୍ଦାରଙ୍କର, ରବି ଭୋଇଙ୍କର ସୁପୁତ୍ର ସିଧାସଳଖ ପ୍ରତିକ୍ରିୟା ନେବା। ଏବେ କ'ଣ ଭୋଇ ସେବକଙ୍କର କାର୍ଯ୍ୟ ଚାଲିଛି?
ଜୟ ଜଗନ୍ନାଥ। ଏବେ ତ ରଥର ବର୍ତ୍ତମାନ 80% କାର୍ଯ୍ୟ ସରିଯାଇଛି। ଏବେ ବର୍ତ୍ତମାନ ଆମର ଦୁଆର କାମ, ପ୍ରଭା କାମ ଏଇସବୁ କାର୍ଯ୍ୟ ଚାଲିଅଛି। ଦୁଆର କାର୍ଯ୍ୟ ସରିଲା ପରେ ଆମେ ଦୁଆର ମଧ୍ୟ ଉପରକୁ ଉଠେଇକି ଆମେ ଆମ ସପ୍ତମ ହରିବୋଲ ପକେଇବୁ। ତାପରେ କଳସ କାର୍ଯ୍ୟ ମଧ୍ୟ ସରିକି ଆମେ ଚିତ୍ରକରକୁ ଯୋଗେଇ ଦେଇଛୁ, ସେମାନେ ଏବେ ତା ଦେହରେ ଚିତ୍ର କାର୍ଯ୍ୟ ଚଲେଇଛନ୍ତି। ଆଉ ବର୍ତ୍ତମାନ ରଥ ଉପରେ ମଧ୍ୟ ପଟା ବାଡ଼ିଆ କାର୍ଯ୍ୟ ସବୁ ଚାଲିଛି। ବେଦୀ କାମ ମଧ୍ୟ କାଲି ସରିଛି, ବେଦୀରେ ପଟା ବାଡ଼ିଆ କାର୍ଯ୍ୟ ଆପରେ ସବୁ ହେବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଭୋଇ ସେବକଙ୍କର। ଏଇ ଯେଉଁ ସିଂହାସନ ରହିଛି, ପ୍ରଭୁଙ୍କର ଆସ୍ଥାନ ରହିଛି, ଆପଣ ଦେଖୁଛନ୍ତି ଏଇ ଯେଉଁ ତିନି ରଥ ବଡ଼ଦାଣ୍ଡରେ ଦଣ୍ଡାୟମାନ, ପ୍ରଭୁଙ୍କର ରଥ ସହିତ ଶ୍ରୀମନ୍ଦିର ଏ ଦୃଶ୍ୟ ଦୁର୍ଲଭ ଦୃଶ୍ୟ, କାରଣ ଯେତେବେଳେ ଦରଜି ସେବକମାନେ ୟା ଉପରେ କନା ଆବରଣ କରିବେ, ସେତେବେଳେ ଇଏ ରଥ ଆହୁରି ସରସ ସୁନ୍ଦର ହେଇଯିବ। ତା ସହିତ ଚିତ୍ରକର ସେବକମାନେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ ହଂସ ପଟାଠାରୁ ଆରମ୍ଭ କରି ରଥର ଚକ ଏବଂ କୋଣ ଗଜରେ ଯେଉଁ ନୃସିଂହ ବିରାଳ ଅଛନ୍ତି, ଯେଉଁ ସିଂହ ବିରାଳ, ତାଙ୍କର ଚିତ୍ର ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଚିତ୍ରକର ସେବକମାନେ ଏ କାର୍ଯ୍ୟକୁ ସମ୍ପନ୍ନ କରିବେ, ସେତେବେଳେ ନିଶ୍ଚିତ ଭାବରେ ରଥରେ ସ୍ୱତନ୍ତ୍ର ଜୀବନଦାନ ହେଲା ଭଳି ଲାଗିବ ଏବଂ ରଥ ଟଣା ହୋଇଯିବ ସିଂହ ଦ୍ୱାରକୁ। ମହାପ୍ରଭୁ 27 ତାରିଖରେ ଶ୍ରୀଗୁଣ୍ଡିଚା ଦିନ ମହାପ୍ରଭୁ ବିରାଜମାନ କରିବେ, ଶ୍ରୀଜୀଉ ବିରାଜମାନ କରିବେ ଏଇ ତିନି ରଥରେ, ଆଉ ଆସିବ ନବଦିନାତ୍ମକ ଯାତ୍ରା। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।
ମହାପ୍ରଭୁ ବାହାର ଚନ୍ଦନ ଯାତ୍ରାରେ ଜଳକ୍ରୀଡ଼ା କଲେ, ଭିତର ଚନ୍ଦନ ଯାତ୍ରାରେ 21 ଦିନ ଜଳକ୍ରୀଡ଼ା କଲେ। ପ୍ରଭୁଙ୍କର ଗରମ ମେଣ୍ଟିଲାନି। ଦେବସ୍ନାନ ପୂର୍ଣ୍ଣିମାରେ 108 ଗଡ଼ୁ ସୁବାସିତ ଜଳରେ ସ୍ନାନ କରି ଜ୍ୱରରେ ପୀଡ଼ିତ ହେଲେ। ଅତ୍ୟଧିକ ସ୍ନାନ କରି ଜ୍ୱରରେ ପୀଡ଼ିତ ଥିବା ମହାପ୍ରଭୁଙ୍କର ଅଣସର ଘରେ ଗୁପ୍ତ ଚିକିତ୍ସା ଜାରି ରହିଛି। ଗୁପ୍ତ ସେବାରେ ନିଯୁକ୍ତ ଅଛନ୍ତି ଅଙ୍ଗଲାଗି ସେବକ। ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ରଙ୍କ ସହ ଏନେଇ ଆଲୋଚନା କରିଛନ୍ତି ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି।
ମହାପ୍ରଭୁ ଜଳକ୍ରୀଡ଼ା କଲେ 21 ଦିନ ଚନ୍ଦନ ଯାତ୍ରାରେ, ବାହାର ଚନ୍ଦନ ଯାତ୍ରାରେ, ଆଉ ଭିତର ଚନ୍ଦନ ଯାତ୍ରାରେ ମଧ୍ୟ 21 ଦିନ ଜଳକ୍ରୀଡ଼ା କଲେ। ସେଥିରେ ଗରମ ମେଣ୍ଟିଲାନି ପ୍ରଭୁଙ୍କର। 108 ଗଡ଼ୁ ଜଳରେ ଦେବସ୍ନାନ ପୂର୍ଣ୍ଣମୀ ଦିନ ସ୍ନାନ କରି ଜ୍ୱରରେ ପୀଡ଼ିତ ଗଲେ। ଘନ ଅନ୍ଧକାରରେ ଚାଲିଛି ମହାପ୍ରଭୁଙ୍କର ଗୁପ୍ତ ସେବା। ଆଉ ଗୁପ୍ତ ସେବାରେ ଅଛନ୍ତି, ନିଯୁକ୍ତି ଅଛନ୍ତି ଅଙ୍ଗଲାଗି ସେବକ, ଦଇତାପତି ସେବକ। ମୋ ସହିତ ଯୋଡ଼ି ଯାଇଛନ୍ତି ସୁଭଦ୍ରାଙ୍କ ବାଡ଼ଗ୍ରାହୀ ତଥା ବରିଷ୍ଠ ଦଇତାପତି ରାମଚନ୍ଦ୍ର ଦାସ ମହାପାତ୍ର। ସିଧାସଳଖ ପ୍ରତିକ୍ରିୟା ନେବା। ପ୍ରଭୁଙ୍କର ମାନବୀୟ ଲୀଳାର ଇଏ ହେଉଛି ଏକ ଅଂଶ।
ନିଶ୍ଚିତ ଭାବରେ
ମହାପ୍ରଭୁ ଏବେ ଘନ ଅନ୍ଧକାରରେ ଆପଣଙ୍କ ସେବାରେ ସିଏ ଅଛନ୍ତି ନିମଗ୍ନ।
ଦେଖନ୍ତୁ, ଯିଏ କୋଟି ରଜାର ମଉଡ଼ମଣି ମହାପ୍ରଭୁ, ଯିଏ ପାଟ ପୀତାମ୍ବରୀ ପିନ୍ଧନ୍ତି, ସୁବର୍ଣ୍ଣ ଅଳଙ୍କାର ପରିଧାନ କରନ୍ତି, ସିଏ ଯେମିତି ମାନବ ଲୀଳାରେ ଯେମିତି ରୋଗୀ ହସ୍ପିଟାଲରେ ଗୋଟେ ଖଟିଆରେ ଗୋଟେ କନା ପଡ଼ିକିରି ଥାଆନ୍ତି, ପ୍ରଭୁ ବର୍ତ୍ତମାନ ସେଇ ଅବସ୍ଥାରେ ଅଣସର ଘରେ, ଅନ୍ଧାର ଘରେ ପ୍ରଭୁ ସେଇ ଅବସ୍ଥାରେ ଅଛନ୍ତି। ଦଶମୀରେ ପ୍ରଭୁ ବୈଦ୍ୟଘରୁ ଦଶମୂଳ ଆସିବା ପରେ ପ୍ରଭୁ ଚକା ବିଜେ ହେଇ ଆରୋଗ୍ୟ ଲାଭ କରନ୍ତି। ଏକାଦଶୀରେ ତାକୁ ଖାଇଲା ପରେ ସମ୍ପୂର୍ଣ୍ଣ ଭାବରେ ପ୍ରଭୁ ଆରୋଗ୍ୟ ହୁଅନ୍ତି ଏବଂ ଯେଉଁ ମାନବ ଲୀଳା ସେ ରଚିଛନ୍ତି, ଏକାଦଶୀ ଠାରୁ ସପ୍ତାବରଣ ବିଧି ଆରମ୍ଭ ହୋଇଯାଏ ଏବଂ ନେତ୍ର ଉତ୍ସବରେ ତା ଶେଷ ସମ୍ପାଦନ କରି ପ୍ରଭୁ ନବଦିନ ଯାତ୍ରାରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଗୁଣ୍ଡିଚା ମାକୁ, ସେଇ ଗୁଣ୍ଡିଚା ଘରକୁ ବିଜେ କରନ୍ତି।
ପରିବାରର ଆବାଳ ବୃଦ୍ଧ ବନିତା ସମସ୍ତେ ପ୍ରଭୁଙ୍କ ସହିତ ହୋଇଯାଇଛନ୍ତି ଏକାକାର। କାରଣ ପ୍ରଭୁଙ୍କୁ କିଭଳି ସୁସ୍ଥ କରାଯିବ ସେଥିପାଇଁ ଆପଣଙ୍କର ଆଖିରେ ନିଦ୍ରା ନାହିଁ।
ଆପଣ ଦେଖିବେ ଏ ସମୟରେ ଦଇତାପତିମାନଙ୍କ ମୁଖମଣ୍ଡଳ ମଧ୍ୟ ଦେଖିବେ ଶୁଖି ଯାଇଥାଏ। ସେ ସବୁ ଖାଆନ୍ତି, ଭଲ ଭଲ ଜିନିଷ ଖାଆନ୍ତି, ପ୍ରଭୁ ତାଙ୍କୁ ଖାଇବାକୁ ଦିଅନ୍ତି, କିନ୍ତୁ ସୁନ୍ଦର ନଥାଏ। ଯେହେତୁ ପ୍ରଭୁ ନିଜେ ଅସୁସ୍ଥ ଏବଂ ତାର ଯେ ସେମାନେ ସେବା କରୁଛନ୍ତି ସେବକ, ସେମାନେ ବି ମଧ୍ୟ ଅସୁସ୍ଥ। ଇଏ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଆମେ କିପରି ଭାବେ ପ୍ରଭୁ ସେ ଆରୋଗ୍ୟ ତ ସେ ନିଜକୁ ନିଜେ ହୁଅନ୍ତି, ସେ ତ ହେଉଛନ୍ତି ଅନ୍ତର୍ଯାମୀ, କିନ୍ତୁ ଆମକୁ ଯେଉଁ ସେବା ଦେଇଛନ୍ତି ଗୁପ୍ତ ସେବା, ଆମେ ସେବା ସୁଚାରୁ ରୂପେ କରୁ ଏବଂ ପ୍ରଭୁଙ୍କର କୋଟି ଜନ୍ମର ପୁଣ୍ୟ ଥିଲେ ଏଇ ଦଇତା କୂଳରେ ଜନ୍ମ ହେବ।
ଜଡ଼ିବୁଟିରେ ପ୍ରସ୍ତୁତ ପ୍ରଭୁଙ୍କର ଫୁଲୁରି ତେଲକୁ ଏବେ ଲାଗି କରାଯାଉଛି, ମାଲିସ କରାଯାଉଛି, ତାଙ୍କ ଦେହରେ ଲେପନ କରାଯାଉଛି। ସେ କାର୍ଯ୍ୟଟିକି ନିଖୁଣ ନିର୍ବାହ କରିଥାନ୍ତି ଆପଣ।
ନିଶ୍ଚିତ ଭାବରେ ସେ ତେଲକୁ ଘଷିବା ଦ୍ୱାରା ପ୍ରଭୁଙ୍କର ଆରୋଗ୍ୟ ଆରମ୍ଭ ହୁଏ ଏବଂ ଦଶମୀରେ ଦଶମୂଳ ବୈଦ୍ୟଘରୁ ଆସିବା ପରେ ଏକାଦଶୀ ଦିନ ଲାଗିଗଲା ପରେ ପ୍ରଭୁ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇଯାଆନ୍ତି। ଇଏ ହେଉଛି ପ୍ରଭୁଙ୍କର ସମ୍ପୂର୍ଣ୍ଣ ମାନବ ଲୀଳା।
ଏ ସମସ୍ତ ସୁସ୍ଥତାର ବାର୍ତ୍ତା ପୁଣି ଗଜପତିଙ୍କୁ ଦେବେ। ଗଜପତିଙ୍କ ସହିତ ଆଲୋଚନା ହେବ। ନବଦିନାତ୍ମକ ଯାତ୍ରାରେ ପ୍ରଭୁ ବାହାରିବେ ଅଗଣିତ ଭକ୍ତଙ୍କୁ ଦର୍ଶନ କରିବା ପାଇଁ ଆଉ ଦର୍ଶନ ଦେବା ପାଇଁ ମଧ୍ୟ।
ଦ୍ୱାଦଶୀ ତିଥିରେ ଆପଣଙ୍କର ଯେଉଁ ରାଜପ୍ରସାଦ ଆସିବ, ସେଦିନ ଗଜପତି ମହାରାଜାଙ୍କୁ ମଧ୍ୟ ପ୍ରଭୁଙ୍କର ସୁସ୍ଥର ଖବର ଏଇ ଦଇତାପତିମାନେ ଦେବେ ଏବଂ ପ୍ରଭୁ ନବଦିନ ଯାତ୍ରାରେ ବାହାରିବା ପାଇଁ ମଧ୍ୟ ପ୍ରସ୍ତୁତ ଆରମ୍ଭ କରିବେ। ଜୟ ଜଗନ୍ନାଥ।
ସପରିବାର ଏକାଠି ପ୍ରଭୁଙ୍କର ଆରାଧନା ପ୍ରତ୍ୟେକ ମୁହୂର୍ତ୍ତରେ, କାରଣ ଅନବସର ସେବାରେ ପ୍ରଭୁ ଯେଉଁ ଅଣସର ପିଣ୍ଡିରେ ଘନ ଅନ୍ଧକାରରେ ଅଛନ୍ତି, ଆପଣମାନେ ମଧ୍ୟ ମର୍ମାହତ, କାରଣ ପ୍ରଭୁ କେତେ ଶୀଘ୍ର ସୁସ୍ଥ ହେବେ ଏବଂ ଆସିବେ ବଡ଼ଦାଣ୍ଡକୁ, ଏଥିପାଇଁ ଆପଣମାନେ ସମସ୍ତେ ତତ୍ପର ଆଉ ଏକାକାର ହୋଇଯାଇଛନ୍ତି।
ଏଥିପାଇଁ ଶୁଣନ୍ତୁ, ସମସ୍ତ ସେବାୟତ ବିଶେଷ କରି ଦଇତାପତିମାନେ ସମସ୍ତ ସେବାୟତ, ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ସମସ୍ତଙ୍କର ଚିନ୍ତା ପ୍ରଭୁ କେମିତି ଆରୋଗ୍ୟ ହେବେ, ନବଯୌବନ ଦର୍ଶନ ଦେବେ ଏବଂ ନବଦିନ ଯାତ୍ରାରେ ରଥ ଆଡ଼ୁରା ହେଇ ଗୁଣ୍ଡିଚା ମନ୍ଦିରକୁ ଯିବେ। ଏଇଟା ସମସ୍ତଙ୍କର ଚିନ୍ତା। ଏଥିରେ ରାଜ୍ୟ ସରକାର ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହେଉ, ମନ୍ଦିର ପ୍ରଶାସନ ହେଉ, ସେବାୟତମାନ ହେଉ, ବିଶେଷ କରି ଦଇତାପତିମାନଙ୍କର ସବୁଠୁ ବଡ଼ ଚିନ୍ତା କେମିତି ପ୍ରଭୁ ସୁସ୍ଥ ହେବେ ଏବଂ ଯାତ୍ରାରେ ବାହାରିବେ। ଜୟ ଜଗନ୍ନାଥ।
କାରଣ ଇଏ ଏକ ସମନ୍ୱୟର ଯାତ୍ରା, ଆପଣଙ୍କର ଉତ୍ତମ ସମନ୍ୱୟରେ ଯାତ୍ରା ସଫଳ ହେଇଥାଏ।
ନିଶ୍ଚିତ ଭାବରେ ଇଏ ହେଲା ପତିତ ପାବନ ଯାତ୍ରା। ଯେଉଁମାନେ ବର୍ଷ ସାରା ପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ପାଆନ୍ତିନି, ଏଇ ଯାତ୍ରାରେ ସମସ୍ତେ ଦର୍ଶନ କରନ୍ତି। ଏଇଟା ନିଶ୍ଚିତ ଭାବରେ ପ୍ରଭୁଙ୍କର ଏଇଟା ମୁଖ୍ୟ ଯାତ୍ରା। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ରାମଚନ୍ଦ୍ର ଦାସ ମହାପାତ୍ର, ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ। ପ୍ରଭୁଙ୍କର ଘନ ଅନ୍ଧକାରରେ ଚାଲିଛି ଗୁପ୍ତ ସେବା, ଆଉ ଧୀରେ ଧୀରେ ପ୍ରଭୁ ଫୁଲୁରି ତେଲ ଲାଗି ପରେ ଏବେ ସୁସ୍ଥତାର ବାର୍ତ୍ତା ଆସିବ ବାହାରକୁ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।
ଏଇଠି ଶେଷ କରୁଛୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବଡ଼ଦିଅଁଙ୍କ ବଡ଼ଜାତ। ନମସ୍କାର।
कण्ठशोभितकौस्तभ पद्मनाभ वेदगर्भ चन्द्रसूर्य विलकना।